ବଲାଙ୍ଗୀର ଜିଲ୍ଲାସ୍ତରୀୟ ରେନ୍‌ବୋ ସ୍ୱାଭିମାନ ପଦଯାତ୍ରା ଆୟୋଜିତ ହୋଇଯାଇଛି। ଏହି ପଦଯାତ୍ରାରେ ଶତାଧିକ ଟ୍ରାନ୍ସଜେଣ୍ଡର ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଏହା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ନିକଟକୁ ପହଞ୍ଚି ସେଠାରେ ଟ୍ରାନ୍ସଜେଣ୍ଡରମାନଙ୍କ ହକ୍ ପାଇଁ ଯେଉଁମାନେ ନିଜ ଜୀବନକୁ ବଳି ଦେଇଛନ୍ତି କିମ୍ବା ଜୀବନ ତମାମ ଟ୍ରାନ୍ସଜେଣ୍ଡରମାନଙ୍କ ହକ୍ ପାଇଁ କାମ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ତର୍ପଣ କାର୍ଯ୍ୟକ୍ରମ ରହିଛି। 2009 ମସିହାରେ ବିଭିନ୍ନ ଗୋଷ୍ଠୀ ଭିତ୍ତିକ ଅନୁଷ୍ଠାନ ଓ ସାଥୀ ଏନ୍ଜିଓର ସହଭାଗିତାରେ ଭୁବନେଶ୍ୱରଠାରେ ସର୍ବପ୍ରଥମେ ରେନ୍‌ବୋ ସ୍ୱାଭିମାନ ଶୋଭାଯାତ୍ରା ଆରମ୍ଭ ହୋଇଥିଲା।
ମୁଁ ଶର୍ମିଷ୍ଠା ଦାସ, ସାଥୀର ଜଣେ ଟିମ୍ ମେମ୍ବର। ଆମର ଏଠି ଆଜି ଥର୍ଡ ଏଡିସନ୍ ହେଉଛି ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରାଇଡ୍ ୱାକ୍ ବଲାଙ୍ଗୀର ଜିଲ୍ଲାରେ। ୟା ସାଙ୍ଗରେ ଆମେ ଅଲଗା ପାଞ୍ଚଟା ଜିଲ୍ଲାରେ ବି ପ୍ରାଇଡ୍ ୱାକ୍ କରୁଛୁ। ସୋ ଆଜି ଏଇଟା 2024ର ପ୍ରଥମ ପ୍ରାଇଡ୍ ୱାକ୍ ଡିଷ୍ଟ୍ରିକ୍ଟ ଲେଭେଲରେ। ଏଇ ଯେଉଁ ପ୍ରାଇଡ୍ ୱାକ୍ର ମେନ୍ ଉଦ୍ଦେଶ୍ୟ ହେଲା ଆମେ କେମିତି ଆମର ଯେଉଁ ଜେଣ୍ଡର ସେକ୍ସୁଆଲ୍ ମାଇନରିଟି ଯେଉଁ କମ୍ୟୁନିଟି ଅଛନ୍ତି, ଯେଉଁମାନେ ଟ୍ରାନ୍ସଜେଣ୍ଡର, ଗେ, ଲେସବିଆନ୍ ଆଇଡେଣ୍ଟିଫାଏ କରନ୍ତି, ସେମାନେ କେମିତି ପବ୍ଲିକରେ ଆସିକି ତାଙ୍କର ଆଇଡେଣ୍ଟିଟିକୁ ନେଇକି ପ୍ରାଉଡ଼ ଫିଲ୍ କରନ୍ତି। ପ୍ଲସ୍ ଆମେ ଏଇ ମେସେଜଟା ବି ପବ୍ଲିକକୁ କେଉଁଠି ନା କେଉଁଠି ଏଇଟା ଦେବାକୁ ଚାହୁଁଛୁ ଯେ we also exist, ଆମର ବି ସେତିକି ବଞ୍ଚିବାର ଅଧିକାର ଅଛି ଯେମିତି ଅନ୍ୟମାନଙ୍କର ଅଛି। ଆଜିର କାର୍ଯ୍ୟକ୍ରମ ଏହା ରହିଛି କି ଆମେ ଏଇଠି ଷ୍ଟାର୍ଟ କରୁଛୁ ଆଜି କଲେକ୍ଟରେଟ୍ ଅଫିସ୍ ପାଖରେ ଯେଉଁ ପାର୍କିଂ ଜୋନ୍ ଅଛି, ସେଇଠୁ ଷ୍ଟାର୍ଟ କରିବୁ। ଏଇଟା ଆମର ରୁଟ୍ଟା ଅଛି ଯେଉଁ ମେଡ଼ିକାଲ କଲେଜ, ଭୀମଭୋଇ ମେଡ଼ିକାଲ କଲେଜରେ ସେଇଠି ଏଣ୍ଡ ହେବ। ସୋ ସେଇଠି ଗଲା ପରେ ଆମେ ଗୋଟେ ଗେଟ୍ ଟୁଗେଦର୍ କରିକି ସେଇଠି ଆମର ଯେଉଁ ସଲିଡାରିଟି ଅଛି, ଯେଉଁମାନେ ଏଇ ମୁଭମେଣ୍ଟରେ ଯେଉଁମାନଙ୍କର ଜୀବନ ଯାଇଛି, ଯେଉଁମାନେ ବହୁତ ସାରା ସାକ୍ରିଫାଇସ୍ କରିଛନ୍ତି, ସୋ ତାଙ୍କ ପାଇଁ ଗୋଟେ ସଲିଡାରିଟି ଗେଟ୍ ଟୁଗେଦର୍ କରିବୁ ଆଣ୍ଡ ଦେନ୍ ତାପରେ will end over.